ନମସ୍କାର ଦର୍ଶକ ବନ୍ଧୁ, ମିଲନ୍ସ କିଚେନରେ ଆପଣମାନଙ୍କୁ ସ୍ୱାଗତ। ତ ମିଲନ୍ସ କିଚେନରେ ଆଜି ଆପଣମାନେ ପାଇପାରିବେ ଗୋଟିଏ ନୂଆ ଆଇଟମ୍, ଯେଉଁଟାକି କ'ଣ ନା କାବୁଲି ବୁଟ ମସଲା। ତ କାବୁଲି ବୁଟ ମସଲା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ କରିଛି ନା, କାବୁଲି ବୁଟ ଯେଉଁଟାକି ପାଏ କାବୁଲି ବୁଟକୁ ମୁଁ ରାତିରେ ଭିଜେଇକି ରଖିଦେଇଥିଲି ଏବଂ ଭିଜିଗଲା ପରେ ତାକୁ ସିଝେଇ ଦେଇଛି ଏବଂ ତା ସହିତ ମୁଁ କିଛି ଆଳୁକୁ ମଧ୍ୟ ସିଝେଇକି ରଖିଦେଇଛି। ଆମକୁ ଦରକାର ପିଆଜ, ଯେଉଁଟାକି ବଡ଼ ବଡ଼ ଦୁଇଟି ମୁଁ ବଡ଼ ବଡ଼ ସାଇଜ୍ କାଟିକି ରଖିଛି। ତା ସହିତ ଆମକୁ ଦରକାର କ'ଣ ନା ଏଇଟା ମସଲା ପ୍ରସ୍ତୁତ କରିବା। ଏଥିରେ ଅଛି ଜିରା, ପୋସ୍ତ, ରସୁଣ ଗୋଟେ ବଡ଼ଟେ, ତା ସହିତ ଅଦା, ତା ସହିତ ତେଜପତ୍ର ଏବଂ ଡାଲଚିନି, ଅନାସୀ ଫୁଲ, ମରାଠୀ ମକା, ଏଗୁଡ଼ିକ ସବୁଗୁଡ଼ାକ ମୁଁ ରଖିଛି। ଯାହାକୁ ଅଳ୍ପ ସମୟ ବତୁରେଇକି ଆକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡର କରିଦେବା। ତା ସହିତ ଦୁଇଟି ବଡ଼ ଟମାଟୋ, ତା ସହିତ ରଖିଛି ଏଇଟା ଆମର ଫୁଟଣ କରିବା ପାଇଁ ଗରମ ମସଲା ଏବଂ ତେଜପତ୍ର। ତ ଏତିକି ନେଇକି ଆମେ ପ୍ରସ୍ତୁତ କରିବା କାବୁଲି ବୁଟ ମସଲା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ମୁଁ 3 ଚାମଚ ତେଲ ଦେଇଦେଇଛି। ତେଲ ତ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତ କ'ଣ କ'ଣ ନା ଡାଲଚିନି, ତେଜପତ୍ର ଆଉ ଅନାସୀ ଫୁଲ ଆକୁ ଆମେ ପ୍ରଥମେ ଦେଇଦେବା ଫୁଟଣ ପାଇଁ। ତ ବର୍ତ୍ତମାନ ମୁଁ ଏଥିରେ ଆମର ତ ଭାଜି ହେଇ ଆସିଲାଣି। ତ ମୁଁ ଏଥିରେ କ'ଣ କରୁଛି ନା ପିଆଜ ଦେଇଦେଉଛି। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖିପାରୁଥିବେ ପିଆଜ ତ ଆମର ଭାଜି ହେଇଗଲାଣି। ତ ପିଆଜରୁ ତେଲ ମଧ୍ୟ ଧୀରେ ଧୀରେ ଛାଡ଼ିବାକୁ ଲାଗିଲାଣି। ତ ବର୍ତ୍ତମାନ ଆମେ ଏଥିରେ କ'ଣ କରିବା, ମୁଁ ଯେଉଁ ରଖିଛି ଟମାଟୋ କାଟିକି ତାକୁ ପକାଇଦେବା, ଟମାଟୋକୁ ପକାଇଦେବା। ଟମାଟୋକୁ ମଧ୍ୟ କିଛି ସମୟ ଭାଜି ନେବା। ଟମାଟୋଟା ନରମ ହେଇ ଆସିଲେ ଆମେ କ'ଣ କରିବା ନା ଏଥିରେ ବଟା ମସଲାଟିକୁ ପକାଇବା। ତ ଟମାଟୋ ବି ନରମ ହେଇ ଆସିଲା। ତ ଏଥିରେ ଆମେ ମସଲାକୁ ଦେଇଦେବା। ତ ମସଲା ପାଇଁ ଦେଖନ୍ତୁ ମୁଁ କ'ଣ କରିଥିଲି, ଅଦା, ରସୁଣ, ପିଆଜ ଅଳ୍ପ ଟିକେ ଏସବୁକୁ ମିଶାଇକି କ'ଣ କରିଛି ମୁଁ ବାଟି ଦେଇଛି। ତ ବର୍ତ୍ତମାନ ମୁଁ ପକାଇ ଦେଉଛି ମସଲାକୁ। ତ ମସଲାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ବହୁତ ସମୟ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଦେଖିପାରୁଥିବେ ମସଲା ମଧ୍ୟ କ'ଣ ହେଲାଣି ନା ପୁରା ଏଥିରୁ ପାଣି ମରି ଆସିଲାଣି, ମସଲା ପୁରା କଷି ହେଇ ଆସିଲାଣି। ମସଲାରୁ ତେଲ ମଧ୍ୟ ଧୀରେ ଧୀରେ ଛାଡ଼ିବାକୁ ଲାଗିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦେଖନ୍ତୁ ଯେଉଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କାଶ୍ମୀରୀ ଲାଲ ମରିଚର ମୁଁ ବ୍ୟବହାର କରିଛି ଗୁଣ୍ଡର, ତା ସହିତ ଲୁଣ ଆକୁ ମୁଁ ପକାଇ ଦେଉଛି। ମୁଁ ସମାନ ମାତ୍ରାରେ ନେଇଛି, ଯେତିକି ଆଳୁ ଯେତିକି କାବୁଲି ନେଇଛି ସେ ଅନୁସାରେ ମୁଁ ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡକୁ ନେଇଛି। ଆପଣ ମଧ୍ୟ ସ୍ୱାଦ ଅନୁସାରେ ପକାଇବେ। ତ ବର୍ତ୍ତମାନ ମୁଁ ପକାଇ ଦେଉଛି ୟାକୁ ଭଲ ଭାବରେ ମିଶାଇ ନେବା। ତ ଇଏ ତ ଭଲ ଭାବରେ ମିଶି ଯାଇଛି। ଆମେ କ'ଣ କରିବା ନା ଏଥିରେ ପ୍ରଥମେ ଆଳୁକୁ ଦେଇଦେବା। ମସଲା ସହିତ ଟିକେ ଆଳୁକୁ ପୁଣି କଷିଦେବା। ପୁଣି ମୁଁ କ'ଣ କରିବି ନା ଯେଉଁ କାବୁଲି ବୁଟକୁ ରଖିଛି କାବୁଲି ବୁଟକୁ ମଧ୍ୟ ପକାଇ ଦେଉଛି। ଭଲ ଭାବରେ ମିଶାଇକି ଆଳୁ, ମସଲା ଏବଂ କାବୁଲି ବୁଟକୁ କଷି ନେବା।
ତ ମୁଁ ଭଲ ଭାବରେ ଆଳୁ, କାବୁଲି ବୁଟ, ମସଲା ସବୁକୁ ମିଶାଇ ଦେଇଛି। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା ନା ପାଣି ଦେଇଦେବା, ଆବଶ୍ୟକ ମୁତାବକ ପାଣି ଦେଇଦେବା। ପୁଣି ଟିକେ ଭଲ ଭାବରେ ମିଶାଇ ଦେବି। ଏବଂ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ରୁ 7 ମିନିଟ୍ ଇଏ ଫୁଟିଯିବ। ଫୁଟିଗଲା ପରେ ଆମର ପ୍ରସ୍ତୁତ ହେଇଯିବ କାବୁଲି ବୁଟ ମସଲା ତରକାରୀ। ତ ଆମର ପୁରା ପ୍ରସ୍ତୁତ ହେଇଗଲା କ'ଣ ନା କାବୁଲି ବୁଟ ମସଲା ତରକାରୀ। ତ ଶେଷରେ ଆମେ କ'ଣ କରିବା, ମୁଁ ଯେଉଁ ଗରମ ମସଲା ଗୁଣ୍ଡ ରଖିଛି ତାକୁ ଅଳ୍ପ ଟିକେ ପକାଇଦେବା। ଏବଂ କିଛି କସୁରୀ ମେଥି ଗୁଣ୍ଡ ତାକୁ ମଧ୍ୟ ହାତରେ କ୍ରସ୍ କରିକି ପକାଇ ଦେଉଛି। ତ ଆମର ପ୍ରସ୍ତୁତ ହେଇଗଲା କାବୁଲି ବୁଟ ମସଲା ତରକାରୀ। ତ ଯଦି ଆପଣମାନଙ୍କୁ ମୋର କାବୁଲି ବୁଟ ମସଲା ତରକାରୀଟି ପସନ୍ଦ ଆସିଛି, ତେବେ ନିହାତି ଭାବରେ କ'ଣ କରନ୍ତୁ ନା ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ଭିଡ଼ିଓରେ।